ପାଇଁ ଆଜିର ପରିଣାମଟା କଣ ଏଇଆ? କୁହ, ଚୁପ୍ ରହିଲ କାହିଁକି? ମୋ କଥାର ଉତ୍ତର ଦିଅ।
ମୁନା, ମୁନା ମହାପାତ୍ର, ଯିଏକି ଜୀବନରେ କେବଳ ପ୍ରଶ୍ନ ପଚାରିବାଟା ଜାଣିଛି, ଉତ୍ତର ଦବା ଶିଖିନି।
କିନ୍ତୁ ତମେ ଆଜି ଯୋଉ କର୍ମ କରୁଛ, ତାର ଉତ୍ତର ତମକୁ ଦିନେ ନା ଦିନେ ଉପରବାଲାକୁ ଦେବାକୁ ହବ। ମନେ ରଖ, ଆଜି ମୋ ବାପାଙ୍କୁ ପୋଲିସ ବାନ୍ଧି ନେଇଗଲା, ତାକୁ ଜେଲକୁ ପଠେଇଦବ, କୋର୍ଟରେ କେସ୍ ଚାଲିବ, ଭଲ ଓକିଲ ଧରିଲେ ମୋ ବାପାଙ୍କୁ ଜାମିନ ମିଳିଯିବ। କିନ୍ତୁ ତମେ ଯୋଉ କର୍ମ କରୁଛ, ତମ କେସ୍ ଆଉ ଏଠି ନୁହଁ, ସେ ତା ଉପରବାଲା ପାଖକୁ ଯିବ। ଆଉ ଉପରବାଲା ପାଖକୁ ଯୋଉ କେସ୍ ଯାଏ, ସେଠୁ ଆଉ ଜାମିନ ମିଳେ ନା, କେବଳ ସଜା ମିଳେ।